ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କେରାଜୁଳି ବାଲିସାହିର ଦୁଷ୍ମନ୍ତ କୁମାର ଦାସ ଓ ପତ୍ନୀ ସୁମିତ୍ରା ଦାସଙ୍କର 7 ବର୍ଷର ଶିଶୁକନ୍ୟା ଶୁଭଦର୍ଶିନୀ ଦାସ। ହାଟକୁ ସୁମିତ୍ରା ତାଙ୍କ ଝିଅ ଶୁଭଦର୍ଶିନୀକୁ ଧରି ଖାଦ୍ୟ ସାମଗ୍ରୀ କିଣିବାକୁ ଯାଇଥିଲେ। କିଣିସାରି ଘରକୁ ଫେରୁଥିବା ସମୟରେ ରାସ୍ତା ପାରି ହେବା ପାଇଁ ସୁମିତ୍ରା ଝିଅକୁ ଧରି ଛିଡ଼ା ହୋଇଥିବା ବେଳେ ତାଙ୍କ ଝିଅ ସୁଭଦ୍ରାକୁ ସତର୍କ ହୋଇ ଛିଡ଼ା ହେବା ପାଇଁ କହିଥିଲେ। ଗାଡ଼ି ମଟର ଆତଯାତ କମିଲା ପରେ ଝିଅଟି ରାସ୍ତା ପାଖକୁ ଯିବାକୁ ତାର ମା ସୁମିତ୍ରାଙ୍କୁ କହି ଦୁଇ ପାଦ ଆଗକୁ ପଳାଇଥିଲା। ଉକ୍ତ ଗ୍ରାମର ଜଣେ ପ୍ରଭାବଶାଳୀ ଯୁବକ ଲିଙ୍ଗରାଜ ନାୟକ ଦ୍ରୁତ ଗତିରେ ତାଙ୍କ ବାଇକ୍ରେ ଆସୁଥିବା ଯୋଗୁଁ ବାଇକ୍କୁ ଅଟକାଇ ନପାରି ଶୁଭଦର୍ଶିନୀଙ୍କୁ ଦୁର୍ଘଟଣା କରି ଚଢ଼ାଇ ଦେଇଥିଲେ। ଦୁର୍ଘଟଣାରେ ଏହି ଶିଶୁ କନ୍ୟାର ବାମ ଗୋଡ଼ର ନଳି ହାଡ଼ଟି ଦୁଇଖଣ୍ଡ ହୋଇଯାଇଥିଲା। ଡାକ୍ତରୀ ଚିକିତ୍ସାରେ କିପରି ଝିଅଟି ଚିକିତ୍ସିତ ହେବ ତାହା ଆଶା କରି ତାର ବାପା ମା ଧାଇଁ ବୁଲୁଥିବା ବେଳେ ଶିଶୁ କନ୍ୟା ଶୁଭଦର୍ଶିନୀ ପ୍ରାଥମିକ ଚିକିତ୍ସା ପାଇଲା ପରେ ପରବର୍ତ୍ତୀ ଚିକିତ୍ସା ଅପେକ୍ଷାରେ ହାଡ଼ ଭଙ୍ଗା ଯନ୍ତ୍ରଣା ଭୋଗି ବେଡ୍ରେ ପଡ଼ିଥିବା ଦେଖିବାକୁ ମିଳିଛି।
ସାର୍, ମୋ ଝିଅ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ବାଇକ୍ ବାଲା ଗାଡ଼ି ଯେଉଁ ବାଡ଼େଇ ଦେଲା।
କେତେ ଦିନ ହେଲାଣି?
ସାର୍, ଆଜିକି ସପ୍ତାହ ହେଇଗଲା, ଗୋଟେ ସପ୍ତାହ ହେଇଗଲା ଆଉ।
କେମିତି ବାଡ଼େଇଲା, କ'ଣ କରୁଥିଲା ଝିଅ, କୋଉ ଜାଗାରେ ଏମିତି ହେଲା ଘଟଣା?
ସାର୍, ଆମ ଗାଁ ହାଇସ୍କୁଲ ଛକରେ ଆମ ଘର, କେରଜୁଡ଼ି ପଞ୍ଚାୟତ ହାଇସ୍କୁଲ ଛକରେ ଆମ ଘର। ଯେଉଁ ବାଁ ପଟୁ ଡାହାଣ ପଟକୁ ଯାଉଥିଲା, ଆମେ ସବୁ ଠିଆ ହେଇଥିଲୁ, ମା ଛୁଆ କଥା ହେଉଥିଲୁ ଜଣଙ୍କ ଦିଦିଙ୍କ ସାଙ୍ଗରେ, ସେପଟକୁ ଯାଉଥିଲା।
ସେ ହର୍ନ ମାରିକି ଆସୁନଥିଲା କି?
ନାଇଁ, ହର୍ନ ମାରୁନି ବି ସାରେ, ହର୍ନ ମାରିନଥିଲା।
ହାତ ମାରା ହେଇଛି, ହାତ ବି ଅଟକେନି ଗାଡ଼ି ରଖିଲାନି।
ତାପରେ ଛୁଆଟା ହାତ ମାରୁଥିଲା ଯେ ଅଟକେଇଲାନି, କିଛି ନାହିଁ, ପଳେଇ ଆଇଲା। ମା ହଁ, ଆମ ଝିଅ ଯାଉଛି ଭାରି ବୋଲି କ'ଣ ହେବ ବୋଲି ଇଏ କଲା ବେଳକୁ କିଛି ରଖେଇଲାନି। ତାପରେ ମୋ ଝିଅ ସାରେ ଖଣ୍ଡେ ବାଟ ପୁରାପୁରି ଘୁଷୁରି ଘୁଷୁରି ଆଗରେ ଆଗରେ ପଳେଇଲା, ସେ ଗାଡ଼ିଟା ଚାଲିଥାଏ ସାରେ।
ୟା କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସାରେ, ମୋତେ ସିଏ କିଛି ସାହାଯ୍ୟ କରୁ, ମୋ ଛୁଆଟା କେମିତି ଭଲ ହବ। ଆଉ ମୋ ଛୁଆ ହାଡ଼ ଭାଙ୍ଗି ଯାଇଛି ସାରେ, ଫ୍ରାକ୍ଚର ହେଇଯାଇଛି ପୁରାପୁରି।
ସେ ଗାଡ଼ି ରଖେଇନି?
ନାଇଁ, ଗାଡ଼ି ରଖେନି।
ବାଡ଼େଇ ଦେଇକି ପଳେଇଥିଲା।
ଗାଡ଼ି ଚାବି ରଖିଥିଲେ ସାର୍।
ନାଇଁ, ଗାଡ଼ିଟା ସାରେ ସିଏ ପୁରାପୁରି।
ଏ କାହାକୁ ଅଭିଯୋଗ କରିଛନ୍ତି ଆଗରୁ?
ସାର୍, ଅଭିଯୋଗ କାହାକୁ କରିନଥିଲି। ମୁଁ ସେ ପିଲାଟାକୁ ଧରିକି ଆସିଥିଲି, ସେ କହିଲା ସବୁ ସୁବିଧା ଭଲ ମନ୍ଦ ମୁଁ କିଛି ବୁଝିବି।
ଥାନାରେ ଖାଲି
ଆଉ ସାର୍, ସେ ଯେମିତି ମନା କଲା, ତାର ୟା ତା ସାଙ୍ଗ ପିଲାଙ୍କୁ ଫୋନ୍ ଫାନ୍ କରିକି କହିଲା ମୁଁ କିଛି ବୁଝିବି ନାହିଁ, ଇଏ ସେ ମୁଁ ଯାଇପାରିବିନି।
ବୁଝିଲାନି ଆଉ।
ଫୋନ୍ କରିକି କହିଲା ବାରମ୍ବାର। ମୁଁ ସେଇଠୁ ରାଗିଗଲି, ମୁଁ କହିଲି ମୋ ଛୁଆ ମୋର ଦରକାର, ମୋ ପାଖରେ ତ ପଇସା ପତ୍ର ନାହିଁ, ଆଉ ମୁଁ ଯାଇକିନା ଥାନାରେ ଏଫଆଇଆର୍ କରିବି। ତାପରେ ତାଙ୍କୁ କହିକିନା ଯାଇକିନା ଥାନାରେ ଏଫଆଇଆର୍ଟା କାଲି କରିଥିଲି ସାର୍, ଏଫଆଇଆର୍ କରିଥିଲି।
ଥାନାବାଲା କ'ଣ କହିଲେ?
ଥାନାବାଲା ତାକୁ ପିଲାଟାକୁ ଡକେଇଥିଲେ, ଗାଡ଼ି ନମ୍ବର ନେଇଥିଲେ, ତାକୁ ପିଲାବାଲାକୁ ଡକେଇଥିଲେ। ସିଏ ସେଠୁ ଆସିକିନା ଆମ ଗାଁର ଯେଉଁ ଚେୟାରମ୍ୟାନ୍ ଅଛନ୍ତି କାର୍ତ୍ତିକା ସାହୁ, ତାଙ୍କୁ ନେଇକିନା ମେଡ଼ିକାଲ ଏଇ ଯେଉଁ ପୋଲିସ ଷ୍ଟେସନ ଗଲେ। ଯେ ସେମାନେ ମୋତେ ଡକେଇଥିଲେ ରାତିରେ ସାର୍, ମୁଁ ରାତିରେ ଏକୁଟିଆ ଥିଲି ତ ମୁଁ ଯାଇପାରିଲିନି ତାଙ୍କ ପାଖକୁ। ସେ ସମାଧାନ କରିବା ପାଇଁ ଡାକୁଥିଲେ। ମୁଁ କହିଲି ସାର୍, ମୁଁ ମେଡ଼ିକାଲରୁ ଆସିଲେ ଯିବି, ନଚେତ ମୁଁ ମୋ ସ୍ୱାମୀ ଧରିକି ଆସିଲେ ଆମେ ଯିବୁ। ଆଉ
ଏବେ ଝିଅର ଦେହ କେମିତି ଅଛି?
ସାର୍, ଦେହ ତ ମାନେ ଇଏ ହେଇକିନା ରହିଛି, ଜ୍ୱର ପ୍ରବଳ, ଖାଉନି ପିଉନି ମୋ ଛୁଆ, ଝାଡ଼ା ବି ଭଲସେ ହେଉନି।
ଫ୍ରାକ୍ଚର ଅଛି ହାଡ଼, ଜ୍ୱର ହେଉଛି।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।